Suraj TV Present.
ସଂପୂଜିତ ପାଦ ପଦ୍ମ ପୟାତ ଅନାଦି ପରମେଶ୍ୱର ସଂଶବ୍ଦ ପୂର୍ବକ ଭୂଧାତୁ ଦୁଇ ପ୍ରତ୍ୟୟ ଅପଦାନ ବାଚ୍ୟ କଲେ ଶମ୍ଭୁ ଶବ୍ଦ ନିଷ୍ପନ୍ନ ହୁଏ। ଶମ୍ଭୁ ଅର୍ଥାତ୍ ମଙ୍ଗଳ ବା କଲ୍ୟାଣ। ଯାହା ପାଖରୁ ଆମେ ମଙ୍ଗଳ ବା କଲ୍ୟାଣ ପାଉ, ସେ ହେଉଛନ୍ତି ଶିବ ଶମ୍ଭୁ।
ବିଭିନ୍ନ ଦିନରେ ବିଭିନ୍ନ ଅତିଥିମାନେ ଆସି ଏଠି ତାଙ୍କର ବିଭିନ୍ନ ପରାମର୍ଶ ଦେବା ସହିତ ରାମପୁର ଅଞ୍ଚଳର ଉନ୍ନତି ପାଇଁ ବିହିତ ପଦକ୍ଷେପ ମାନ ନିଅନ୍ତି। ଆଜିର ଏହି ସଭା କାର୍ଯ୍ୟ ସ୍ୱଳ୍ପ ସମୟ ପାଇଁ କରାଯିବ, ପ୍ରିୟ ସୁଧୀବୃନ୍ଦ। ତାପରେ ଆମେ ଓଡ଼ିଆ ସିରିଏଲର ନାୟକ ନାୟିକାଙ୍କର ବିଭିନ୍ନ କଳା ଆମେ ଦେଖିବା, ତା ସହିତ ନୃତ୍ୟ ଦେଖିବା, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଁ ଏଣୁ ସର୍ବପ୍ରଥମେ ନିବେଦନ କରିବି।
ମୋର ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମତେ ପ୍ରଥମେ ଦେଖିଥିଲେ ଗୋଟେ ଫିଲ୍ମରେ, ମିଠା ମିଠା ମୋର ଡେବ୍ୟୁ ଫିଲ୍ମ। ତାପରେ ମୁଁ ସିରିଏଲ କଲି, କାହିଁକି ନା ମୁଁ ଜାଣିଛି ଯେ ମତେ ଲୋକମାନେ ଅଧିକା ସେଥିରେ ଭଲ ପାଇବା ଦେବେ। ସେଇଥିପାଇଁ ବୋଧେ ମୁଁ ଆଜି ଏଇ ମଞ୍ଚ ଉପରେ ଠିଆ ହେଇପାରିଛି, ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରିଛି। ଆମ ଘର ଲକ୍ଷ୍ମୀରେ ନନ୍ଦିନୀ ଚରିତ୍ରରେ ଆପଣମାନେ ମତେ 3 ବର୍ଷ ଧରିକି ଭଲ ପାଇବା ଦେଲେ, ଆଉ ସିରିଏଲ ସରିବା ପରେ ବି ଏତେ ଭଲ ପାଉଛନ୍ତି ଯେ ମତେ ଏଇ ମଞ୍ଚ ଉପରେ ଆଜି ଠିଆ ହେବାକୁ ସୁଯୋଗ ମିଳୁଛି। ଆଉ ସମସ୍ତଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଯେ ମୋର ଏବେ ନେକ୍ସଟ ସିରିଏଲ ସୁଟିଂ ଚାଲିଛି, ଗୋଟେ ନୂଆ ସିରିଏଲ ଯୋଉଟାକି ଜାନୁଆରୀରୁ 2020ରୁ ଟେଲିକାଷ୍ଟ ହେବ ଟିଭିରେ, ଆପଣମାନେ ଦେଖିପାରିବେ। ତା ସହିତ ଗୋଟେ ଫିଲ୍ମ ଏବେ ଆସିଥିଲା, From Me to You. From Me to You କୋଉମାନେ ଦେଖିଛନ୍ତି? ଟିଭିରେ ଦେଇନି ଏପର୍ଯ୍ୟନ୍ତ, ତ ଯେତେବେଳେ ଟିଭିରେ ଦବ ସେତେବେଳେ ଦେଖିବେ। ରିଲିଜ ହେଇସାରିଛି, ଆଉ ଗୋଟେ ଫିଲ୍ମ ବି ସୁଟିଂ ଚାଲିଛି। ଏତେ ସବୁ ଜିନିଷ ସମ୍ଭବ ହେଇପାରିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। କାହିଁକି ନା ଗୋଟେ କଳାକାର ସେତେବେଳେ କଳାକାର ହୁଏ ଯେତେବେଳେ ଆପଣମାନଙ୍କ ଭଳିଆ ମଣିଷମାନେ ସେମାନଙ୍କୁ ଭଲ ପାଇବା ଦିଅନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ।
ତୁମେ କୋଉ ସିରିଏଲରେ ଅଭିନୟ କରୁଥିଲ? ଆମ ଘର ଲକ୍ଷ୍ମୀ ଶବ୍ଦର ତାତ୍ପର୍ଯ୍ୟ କଣ ଜାଣିଛ ମା?
ଆମ ଘର ଲକ୍ଷ୍ମୀ। ଆଜ୍ଞା,
ଲକ୍ଷ୍ମୀ କାହାକୁ କୁହାଯାଏ?
ମୁଁ ଜାଣିଛି ଯେ
ସବୁ ନାରୀ ଲକ୍ଷ୍ମୀ ହେବେନି ଲେ ମା, ଅଲକ୍ଷ୍ମା ନାରୀ ମଧ୍ୟ ଅଛନ୍ତି।
ସବୁ ନାରୀଙ୍କ ଭିତରେ ଲକ୍ଷ୍ମୀ ଅଛନ୍ତି ଏଇଥିପାଇଁ, ଯୋଉ ନାରୀମାନେ ତ୍ୟାଗ କରନ୍ତି, ନିଜ ଘର ବିଷୟରେ ଭାବନ୍ତି, ନିଜ ସ୍ୱାମୀ, ନିଜ ପୁଅ, ନିଜ ଆଖପାଖ।
ଲକ୍ଷ୍ମୀ ଶୁଣବା, ଲକ୍ଷ୍ମୀ ଶବ୍ଦର ଅର୍ଥ ହେଲା ସ୍ୱାମୀକୁ ଯିଏ ଲକ୍ଷ୍ୟ ପଥରେ ପହଞ୍ଚେଇ ପାରେ ସେ ହେଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ହେଲା, ଠିକ ଅଛି ମା।
ଡାନ୍ସ ଆମେ ମିଶିକି କରିବୁ।
ହଁ, କାହିଁକି ନା ଆକାଶ ଆଉ ଲକ୍ଷ୍ମୀ ନ ମିଶିଲେ।
ଆଜ୍ଞା।
ସର୍ବପ୍ରଥମେ ମୋର କଂସ ମହାରାଜଙ୍କୁ ପ୍ରଣାମ। ତାପରେ ମୁଁ ମଧ୍ୟ ଆପଣମାନଙ୍କୁ କହିସାରିଛି କି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ଆକାଶ ରୂପରେ ପରି ସିରିଏଲ ଭଲ ପାଆନ୍ତି। ପ୍ରଥମେ ମୁଁ ଯେଉଁ ସିରିଏଲରେ ଅଭିନୟ କରୁଥିଲି ସେଇଟା ଥିଲା MBC ଟିଭିର ଚନ୍ଦନା ତମେ ତାରା। ତାପରେ ମୁଁ ପରି ସିରିଏଲର ଆକାଶ ଭୂମିକାରେ ଆସିଲି। ତାପରେ ମୁଁ ରାନୀ ସିରିଏଲରେ ମଧ୍ୟ ଆକାଶ ଭୂମିକାରେ ଆସିଲି ଏବଂ ଆଗାମୀ ଭବିଷ୍ୟତରେ ଏଇ 3-4 ମାସ କି 5 ମାସ ଭିତରେ ମୋର ଗୋଟେ ନୂଆ ସିରିଏଲ ଆସୁଛି, ଯୋଉଟାକି ଆପଣମାନେ ଦେଖିପାରିବେ ଖୁବ୍ ନିକଟରେ, ଯୋଉଟାକି କହୁଛି ଆଜ୍ଞା। ଆଉ କିଛି ମ୍ୟୁଜିକ ଭିଡ଼ିଓ ମଧ୍ୟ କରିଛି।
ତମେ ଦି ଜଣ ମିଶିକି କୌଣସି ସିରିଏଲରେ ଅଭିନୟ କରିଛ କି?
ନୋ, କରିନାହିଁ।
ନାଇଁ, ସଂଳାପ ହୋଇପାରିବ ନାହିଁ।
ଆଜ୍ଞା।
ତେଣୁ ଗୋଟେ କଳାକାର ସଙ୍ଗୀତ, ନୃତ୍ୟ କି ନୁହେଁ ଏବଂ ଅଭିନୟ ତିନୋଟିକୁ ନେଇ କଳାକାର ସୃଷ୍ଟି ହୋଇଥାଏ।
ଆଜ୍ଞା। ଆଜ୍ଞା।
ଯଦି ସଂଳାପ ପରିବେଷଣ କରିପାରିବ ନାହିଁ, ସଙ୍ଗୀତ ଗାଇପାରିବ ମା?
ସଂଳାପ ବି ହେଇପାରିବ, ସଙ୍ଗୀତ ବି ହେଇପାରିବ, ସବୁ କିଛି ହେଇପାରିବ।
ହେଇପାରିବ। ଆରେ ଜୋରଦାର ତାଲି।
କଂସ ମହାରାଜଙ୍କ ପାଇଁ ଆମେ ଏତିକି କରିପାରିବାନି?
ଆଉ ଠିକ ଅଛି, ସର୍ବପ୍ରଥମେ ସଂଳାପ ହେଇଯାଉ, ତାପରେ ସଙ୍ଗୀତ, ତାପରେ ନୃତ୍ୟ।
ସଂଳାପଟି ଯଦିଓ ବା ଦୁହିଁଙ୍କର କିଛି ସିନ୍ରୁ ନୁହେଁ, ତଥାପି ମନରୁ ସୃଷ୍ଟି କରି କିଛି କହିପାରିବେ
ନିଶ୍ଚୟ, କାହିଁକି ନା ମନର ଭାବନା ହେଉଛି ସଂଳାପ। ତେଣୁ ଦେଉଛି ଆଦେଶ, ପରିବେଷଣ କର ମୋର ପ୍ରଜାଙ୍କ ସମ୍ମୁଖେ।
ଆଜ୍ଞା? ଆଜ୍ଞା। ଲକ୍ଷ୍ମୀ, ମୁଁ ଜାଣିଛି ତମେ ହଉଛ ସ୍ୱର୍ଗର ବାସିନ୍ଦା ଆଉ ମୁଁ ହଉଛି ଗୋଟେ ଉଦାର ମଣିଷ। ସମସ୍ତେ ଜାଣିଛନ୍ତି ଆକାଶ ହଉଛି ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ମୁଁ ଏତିକି ଜାଣିନି ସତରେ କଣ ଲକ୍ଷ୍ମୀ ବର୍ଷିଲେ ଆକାଶ ଖୁସି ହବ ନା? ଯଦି ଆକାଶ ଚାହିଁବ, ତାହେଲେ ଲକ୍ଷ୍ମୀ ଆସି ଧରାପୃଷ୍ଠରେ ଅବତରଣ କରିବେ। ସତ କହିବା ପାଇଁ ଗଲେ ଆକାଶର ସେତିକି ସାହସ ନାହିଁ ଲକ୍ଷ୍ମୀକୁ ପାଛୋଟି ଆଣିବା ପାଇଁ। ତଥାପି ମୋର ଏତିକି ଅନୁରୋଧ ଲକ୍ଷ୍ମୀ, ତମେ ଯଦି ହୀନ ଆକାଶକୁ ଦୟା କରିବ, ତା ମନର କଥାକୁ ବୁଝିପାରିବ, ତାହେଲେ ଆକାଶ ହୁଏତ କିଛି କ୍ଷଣ ପାଇଁ ଲକ୍ଷ୍ମୀଙ୍କର ହେଇଯିବ।
ନାଇଁ ଆକାଶ, ତମେ ବୋଧେ ମତେ ଭୁଲ ବୁଝିଛ। ତମେ ସିନା ମତେ ଲକ୍ଷ୍ମୀ ବୋଲି କହୁଛ, ହେଲେ ଏଇଠି ଯୋଉ ଲୋକମାନେ ବସିଛନ୍ତି ସେମାନଙ୍କୁ ଦେଖୁଛ? ମୋ ଘର ଲୋକଙ୍କୁ କେବେ ଦେଖିଛ? ସେମାନେ ତ ମତେ ଅଲକ୍ଷ୍ମୀ ବୋଲି କୁହନ୍ତି।
ନାଇଁ ଲକ୍ଷ୍ମୀ, ମୁଁ ତ ଏତିକି ଜାଣିଛି କି ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ଯାହା ଭିତରେ ପତିବ୍ରତା ଥାଏ, ଯିଏ ନିଜ ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ମୁଁ ଜାଣିଛି କି ମୋର ସେ ସୌଭାଗ୍ୟ ନାହିଁ ମୁଁ ତମର ସ୍ୱାମୀ ହେବି। ତଥାପି ମୋର ଏତିକି ଅନୁରୋଧ, ଯଦି କେବଳ କ୍ଷଣକ ପାଇଁ ତମେ ଆକାଶର ମନ କଥାକୁ ବୁଝିଯାଅ, ତା ଭଲ ପାଇବାକୁ ତମେ ନିଜ ଆଖିରେ ଦେଖିପାର, ତା ମନର କଥାକୁ ତମେ, ତାହେଲେ କଣ ଏ ଆକାଶ ଗୋଟେ ମୁହୂର୍ତ୍ତ ପାଇଁ ତମ ଭଳି ଲକ୍ଷ୍ମୀର ଈଶ୍ୱର ହେଇପାରିବନି?
ନାଇଁ ଆକାଶ, ସେ ଗୋଟିଏ କ୍ଷଣ, ସେଇ ଗୋଟିଏ ମୁହୂର୍ତ୍ତର ଭଲ ପାଇବାକୁ ନେଇ ତମେ ତମର ପୁରା ଜୀବନକୁ ବର୍ବାଦ କରିଦିଅନି। ସମସ୍ତେ ଜାଣିଛନ୍ତି ମୁଁ ଯୋଉଠିକି ଯାଏ ସେଇଠି ସବୁବେଳେ ଖରାପ ହୁଏ, ଆଉ ସମସ୍ତେ ମତେ ହିଁ ଦୋଷ ଦିଅନ୍ତି। ତମେ ଯଦି ମୋ ଭଲ ପାଇବା ପାଇବାକୁ ଚାହିଁବ, ତା ବଦଳରେ ତମକୁ କେବଳ ପ୍ରତାରଣା ମିଳିବ ଏ ଦୁନିଆଠୁ, ତମ ଘର ଲୋକଙ୍କଠୁ, ଏ ସମାଜଠୁ, ସମସ୍ତଙ୍କଠୁ।
ମୁଁ ଜାଣିଛି ଲକ୍ଷ୍ମୀ, ମୁଁ ବହୁତ ଭଲ ଭାବରେ ଜାଣିଛି, ଯିଏ ଲକ୍ଷ୍ମୀ ସେ କେବେ ଅଲକ୍ଷ୍ମୀ ହେଇପାରିବନି। କାହିଁକି ନା କେହି ନହେଲେ ବି ଲକ୍ଷ୍ମୀ ଶବ୍ଦର ଅର୍ଥ କେବଳ ଲକ୍ଷ୍ମୀ ହିଁ ବୁଝିଛି। କିନ୍ତୁ ଏ ଆକାଶ ତ ସବୁବେଳେ ଉଦାର। ଯେତେ ପଛେ ବିଜୁଳି ମାରୁ, ଯେତେ ପଛେ ଘଡ଼ଘଡ଼ି ମାରୁ, ଏ ଆକାଶର ଛାତିଟା ଏତେ ଦୃଢ଼ ଯେ ତାକୁ ଯେତେ କଷ୍ଟ ହେଲେ ବି ସେ କେବେ ବି ଭାଙ୍ଗି ପଡ଼ିବନି। ଆଉ ସିଏ ଯୋଉଦିନ ଭାଙ୍ଗି ପଡ଼ିବ, ଏ ସାରା ଦୁନିଆ ତା ଭାରକୁ କେବେ ବି ସହିପାରିବେନି ଲକ୍ଷ୍ମୀ। ଆଉ ତମେ ଚାହିଁଲେ ବି ସେମାନଙ୍କୁ କେବେ ବି ଦୟା କରିପାରିବନି। ଛାଡ଼, ତମକୁ କିଛି କହିକି ଲାଭ ନାହିଁ। ଏ ଆକାଶର ଜୀବନ ତ ସବୁବେଳ ପାଇଁ ଦୁଃଖମୟ, ହେଲେ ଯେତେ ଯାହା ହେଲେ ବି ସେ ସବୁବେଳେ ପାଇଁ ଉଦାର। ଆଜି କେବଳ ସେ ଗୋଟିଏ କଥା କହୁଛି ସମସ୍ତଙ୍କ ଆଗରେ, ଆକାଶର ଉଦାରତା ଏତେ ଯେ ଯେପର୍ଯ୍ୟନ୍ତ ସେ ଥିବ ସେ ପର୍ଯ୍ୟନ୍ତ ସେ ଲକ୍ଷ୍ମୀକୁ ଭଲ ପାଉଥିବ, ସେ ପର୍ଯ୍ୟନ୍ତ ଭଲ ପାଉଥିବ। Thank you.
ଚମତ୍କାର, ଚମତ୍କାର, ଧନ୍ୟ ହେଲି। ସସମୟ ଆସନ ଅଳଙ୍କୃତ କର। ମହାମନ୍ତ୍ରୀ
ମହାରାଜ
ମନରୁ ନିଜର ସଂଳାପ ପରିବେଷଣ କରି ଆପ୍ୟାୟିତ କରିଛନ୍ତି ବୀରକଂସ ଆସିଲେ। ଏହି ଖୁସିର ଅବସରରେ ରାଜନର୍ତ୍ତକୀ।